କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କର ଗୋଟିଏ ପରେ ଗୋଟିଏ ସମସ୍ୟା ଶୁଣିଥିଲେ ଭିକେ ପାଣ୍ଡିଆନ, ଆଉ ତାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରଥମେ କେରାଗଡ଼ର ନାମାଚର୍ଯ୍ୟା ଶ୍ରୀମଦ ବାୟାବାବାଙ୍କ ଜନ୍ମପୀଠ ଏବଂ ଜଗନ୍ନାଥ ମନ୍ଦିରର ଉନ୍ନତିକରଣକୁ ନେଇ ଆଶ୍ରମର ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ପରେ ଡେରାବିଶ ବ୍ଲକରେ କାର୍ଯ୍ୟସୂଚୀ ମୁତାବକ ଗୋଲରହାଟ ପଞ୍ଚାୟତ ଗସ୍ତ କରିଥିଲେ ପାଣ୍ଡିଆନ। ଏଠାରେ ଥିବା ମିଶନ ଶକ୍ତି ଦ୍ୱାରା ପରିଚାଳିତ ଉତ୍କଳ ଗ୍ରାମୀଣ ପ୍ରଡ୍ୟୁସର ଗ୍ରୁପ ପରିସରକୁ ଯାଇ ମିଶନ ଶକ୍ତି ମହିଳାଙ୍କ ସହ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ନିକଟସ୍ଥ ଡେରାବିଶରେ ଥିବା ଦଧିବାମନ ମନ୍ଦିରକୁ ଯାଇ ଠାକୁରଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପୂଜକ ଓ ଟ୍ରଷ୍ଟି କଥା ବୁଝିଥିଲେ। ପୂଜକ ଓ ଟ୍ରଷ୍ଟିମାନେ ଏହି ଦଧିବାମନ ଜୀଉ କ୍ଷେତ୍ରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ନିବେଦନ କରିଥିଲେ। ସେହିପରି ତିନିଟି ପ୍ରମୁଖ ଦାବି ବିଷୟରେ ଭିକେ ପାଣ୍ଡିଆନଙ୍କ ଆଗରେ ଜଣାଇଥିଲେ ଶ୍ରୀ ବଳଦେବଜୀଉ ମନ୍ଦିର ସେବକ ସଂଘ। ତେବେ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଆଶ୍ୱାସନା ମିଳିଛି। ଜଜାଙ୍ଗସ୍ଥିତ ସର୍କିଟ ହାଉସରେ ସ୍ଥାନୀୟ ଲୋକ ପ୍ରତିନିଧି, ବିଭିନ୍ନ ସଂଘ ତଥା ସଂଗଠନ ସହ ମତ ବିନିମୟ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏଥିରେ ବିଭିନ୍ନ ଦାବି ଓ ସମସ୍ୟା ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପୁଣି ପଟ୍ଟାମୁଣ୍ଡାଇ ବ୍ଲକ ଓ ପୌରାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଲୋକ ପ୍ରତିନିଧି, ଜନସାଧାରଣ ଓ ମିଶନ ଶକ୍ତି ସଦସ୍ୟଙ୍କ କଥାକୁ ଗ୍ରହଣ କରିଥିଲେ। ସେପଟେ ପ୍ରସିଦ୍ଧ କାଇଁଚ ଶିଳ୍ପ କାରିଗରୀ ଦେଖିବାକୁ ଆଦୌ ଭୁଲି ନଥିଲେ ପାଣ୍ଡିଆନ। କାଇଁଚ ଶିଳ୍ପର ବିକାଶ ପାଇଁ ଆଉ କ'ଣ ଆବଶ୍ୟକ ଓ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।